ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଦେଖ, ଜେଟି ଭ୍ୟାକେନ୍ସି ଅପଡ଼େଟ୍ ଯେଉଁଟା ବି 100% ଟ୍ରୁ ଥାଏ, ସେଇଭଳିଆ ଭିଡ଼ିଓ ଆମେ ସେୟାର କରୁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଅଲରେଡ଼ି ଜାଣିଥିବ, ଏଣୁ ସେଣୁ ନୁହଁ। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି ସିରିୟସଲି ପ୍ରିପାରେସନ୍ କରୁଛ, ତାହେଲେ ଗୋଟେ ଭ୍ୟାକେନ୍ସି ଯେମିତି ଆସିଯାଉ ଆଉ ସେଇ ଚାନ୍ସଟାକୁ କେବେ ଛାଡ଼ିବନି। ସେଇଟାକୁ କଳେ ବଳେ କୌଶଳେ ଯେତେ ବି କଷ୍ଟ ହଉ ପଛେ ଯେମିତି ଛିନଛତ୍ର କରିକି ଏଇଟାକୁ ବଜେଇବ, ଯଦି ହାଇସ୍କୁଲ ଟିଚର୍ ହଉ କିମ୍ବା ଜେଟି ହଉ। କିନ୍ତୁ ଜେଟି ଭ୍ୟାକେନ୍ସି ଅପଡ଼େଟ୍ ଏଇ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରି, ସାଙ୍ଗମାନଙ୍କୁ ସେୟାର କରି। ଆଜିର ପେପରରେ ତୁମେମାନେ ଯାଇ ଦେଖିପାରିବ, ଗଣଶିକ୍ଷା ସଚିବଙ୍କ ସହ ପ୍ରାଥମିକ ଶିକ୍ଷକ ସଂଘର ଆଲୋଚନା, ଖୁବ୍ ଶୀଘ୍ର ଶିକ୍ଷକ ପଦବୀ ପୂରଣ ହେବ। ଠିକ୍ ଅଛି। ତ ପୁରା ଟୋଟାଲ୍ ଉପରେ ମୁଁ ୟାର ଯେଉଁ ଡିଟେଲ୍ସଟାକୁ ମୁଁ ଟିକେ ଖାଲି ସର୍ଟରେ ବ୍ରିଫଲି ସେୟାର କରିଦେବି ଯେ 2026-27 ଶିକ୍ଷାବର୍ଷ ଆରମ୍ଭ ହୋଇଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ପାଖରେ ଏଯାବତ କ'ଣ ହେଇପାରିନି ନା ପାଠ୍ୟପୁସ୍ତକ ପହଞ୍ଚି ପାରିନି। ତା ସହିତ ପାଠ୍ୟପୁସ୍ତକ ଯୋଗାଇ ଦିଆଯିବ। ମାନେ ନିଯୁକ୍ତି କଥା ସରକାର ବିଚାର ବିମର୍ଶ କରୁଛନ୍ତି ଏବେ ଚୁକ୍ତି, କାହିଁକି ନା ଏବେ ଯେଉଁ କଣ୍ଟ୍ରାକ୍ଚୁଆଲ୍ ଉଠିଗଲା, ସେ କଥା ବି କୁହାହେଇଛି, 6 ବର୍ଷର ଚୁକ୍ତି ଉଠିଗଲା। ତାପରେ ଏବେ ଏଇ ଯେଉଁ ଇଏ inter unit, sorry, inter district ଯେଉଁ ଟ୍ରାନ୍ସଫର୍ ହେବ, ସେଟା ବି ତାପରେ ବି ହେଲା ପରେ ତାପରେ ଯାଇକି ଏବେ ଜେଟିର ଭେକେନ୍ସି ଅପଡ଼େଟ୍ ନେଇ ଗ୍ରୀନ୍ ସିଗ୍ନାଲ୍ ମିଳିଛି। ଓଭରଅଲି କହିବାକୁ ଗଲେ ତ ଦେଖିପାରୁଥିବ ଏଥିରେ, ଯେଉଁଥିରେ କି ଲେଖା ହେଇଛି ଯେ କ'ଣ ନା ଏବେ ବହୁତ ଜଲ୍ଦି କ'ଣ କରିବା ପାଇଁ ଯାଉଛନ୍ତି। ପ୍ରାଥମିକ ବିଦ୍ୟାଳୟରେ ଛାତ୍ର ଶିକ୍ଷକ ଅନୁପାତକୁ ଦେଖିବାକୁ ଗଲେ ଶିକ୍ଷକ ନିଯୁକ୍ତି ଖାଲି ଥିବା ପଦବୀ ଗୁଡ଼ିକୁ ତୁରନ୍ତ ପୂରଣ କରାଯିବ ବୋଲି ଏବେ କିଏ କହିଛନ୍ତି ନା ଗଣଶିକ୍ଷା ମନ୍ତ୍ରୀ କଥା ହେଇଛନ୍ତି, ଡିସ୍କସନ୍ କରୁଛନ୍ତି ପ୍ରାଥମିକ ଶିକ୍ଷକ ସଂଘ ସହିତ। ତ କେଉଁଠି ନା କେଉଁଠି ଏଇଟା ଗୋଟେ ପଜିଟିଭ୍, ଗୋଟେ ଗ୍ରୀନ୍ ସିଗ୍ନାଲ୍ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଜୁନିୟର ଟିଚର୍ ପାଇଁ, ସେମାନଙ୍କ ପାଇଁ। ତ ଆଶା କରୁଛି ଯେଉଁମାନେ ପଢ଼ୁଛ ନା, ଏବେଠାରୁ କଣ୍ଟିନ୍ୟୁ କର ପଢ଼ା, କାହିଁକି ନା ସଡ଼ନ୍ ଆସିବ ସଡ଼ନ୍। ତୁମେ ତ ଜାଣିସାରିଥିବ, ଏବେ ଇଲେକ୍ସନ୍ ମାନେ ବହୁତ ଜଲ୍ଦି ଆସିବା ପାଇଁ ଯାଉଛି। ଇଲେକ୍ସନ୍ ପୂର୍ବରୁ ତ ନିହାତି ଗୋଟେ ଭେକେନ୍ସି ଆସିବ ନିହାତି ହେଲା। ଆଉ ହାଇସ୍କୁଲ ଟିଚର୍ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ମୁଁ କହିବି, ତାଙ୍କ ପାଇଁ ଗୋଟେ ଗୋଟେ ଅଛି ଯେ 9000 ସମଥିଙ୍ଗ କିଛି ପୋଷ୍ଟ ଆସିବ। ସେଇଟା RST ହେଇପାରେ କିମ୍ବା ହାଇସ୍କୁଲ ଟିଚର୍ ଯେଉଁ SSB TGT ମିଶେଇକି ହେଇପାରେ। ତ ସେଇ ବିଷୟରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା ପରେ ଆଉ ଗୋଟେ ଭିଡ଼ିଓରେ। କିନ୍ତୁ ଯେଉଁମାନେ ସିରିୟସଲି ପ୍ରିପାରେସନ୍ କରୁଛନ୍ତି ଜେଟି ପାଇଁ, ସେମାନଙ୍କୁ ମୁଁ କହି ରଖୁଛି, ଏବେ ଆଉ ଚାନ୍ସ ଛାଡ଼ନା। ଯେଉଁମାନେ OTET preparation କରୁଛନ୍ତି, ଜେଟି ପ୍ରିପାରେସନ୍ କରୁଛନ୍ତି, ସିରିୟସଲି ଲାଗ, କାରଣ ଏଇ ଚାନ୍ସ ଆଉ ଆସିବନି ସୁଯୋଗ। ଦେଖିପାରୁଛ ତ କେତେ କଷ୍ଟ ହେଉଛି ପ୍ରିପାରେସନ୍, ସରି, ଭେକେନ୍ସି ପାଇଁ। ପ୍ରିପାରେସନ୍କୁ ସେଇଭଳିଆ ହିସାବରେ କଷ୍ଟ କର। ଭେକେନ୍ସି ଯେତେବେଳେ ଏତେ କଷ୍ଟରେ ବାହାରୁଛି, ତ ତୁମେମାନେ ସିରିୟସଲି ଲାଗ। ଆମର application sir Odia tuition class app download କର। ଟିଚର୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଯଦି କରୁଛ, ତାହେଲେ ସାର୍ ଓଡ଼ିଆ ତ 100% ତୁମକୁ କରିବା ପାଇଁ ପଡ଼ିବ ପ୍ରିପାରେସନ୍। ବୁଝିପାରୁଛ କି ନାହିଁ? ନମ୍ବର ୱାନ୍ ଓଡ଼ିଶାର ଯଦି ପ୍ରିପାରେସନ୍ କେଉଁଠି ତୁମେ ଦେଖିବ, ତାହେଲେ ସାର୍ ଓଡ଼ିଆ ଟ୍ୟୁସନ୍ କ୍ଲାସ୍। ଏଭ୍ରି ସବଜେକ୍ଟରେ ଦୁଇ ଦୁଇଟା ଟିଚର୍, ଯେଉଁଥିରେ ଏବେ ବି ଆମର ଚାଲିଛି ନୂଆ ବ୍ୟାଚ୍ ଜେଟିରେ। ସିନସିୟରଲି, ସିରିୟସଲି ଯେଉଁମାନେ ଚାକିରି ପାଇଁ ଚାହୁଁଛ, ଆଖି ବନ୍ଦ କରିକି ସାର୍ ଓଡ଼ିଆ ଟ୍ୟୁସନ୍ କ୍ଲାସ୍ ଆପ୍ରେ ଯାଇକି ବହୁତ କମ୍ ପ୍ରାଇସ୍, 699 ମେ ବି ଏବେ ଅଛି, ପ୍ରିପାରେସନ୍ କରିପାରିବ। ଯେଉଁମାନେ ଖାଲି ଏମିତି ଚାହୁଁଛ ଗୋଟେ ଟ୍ରାଏ କରିବ, ମୁଁ ସେଲ୍ଫ ଷ୍ଟଡ଼ି କରି କରିବ, କିଛି ନାହିଁ, ବେଟର୍ ହେବ। କିନ୍ତୁ ଏଇ ଚାନ୍ସ କେବେ ମିସ୍ କର ନା। ଭଗବାନ ଆଗକୁ ଆଉ chance, opportunity comes once in a life, ମୁଁ ସବୁବେଳେ କୁହେ। ତ ଛିନଛତ୍ର କର, ନୋଟିଫିକେସନ୍ଟା ଆସିଯାଉ, ଉଡ଼େଇବା ଯେମିତି ଉଡ଼େଇଥିଲେ 2023ର ଜେଟି ସ୍କେମାଟିକ୍ରେ, ଯେମିତି SSB TGT ର 2024ରେ ଯେମିତି ଆମେ ଛିନଛତ୍ର କରିଥିଲେ, LTRରେ ଯେମିତି ଛିନଛତ୍ର କଲେ, ସେଇଭଳିଆ ଛିନଛତ୍ର କରିବା। ଭଲ ପାଇବା ଦେବା, ଭିଡ଼ିଓକୁ ଲାଇକ୍ କରିବ। ଯେଉଁମାନେ ଟିକେ ମୁଁ ଦେଖ, ତୁମ ପାଖରେ ଯେମିତି ହୋପ୍ ଯେମିତି ମାନେ ବଢ଼ିବ, ଯେମିତି ତୁମ ପାଖରେ ଗୋଟେ ପଜିଟିଭ୍ ବାଲା ରେସ୍ପନ୍ସ ଯେତେବେଳେ ବି ଆସିବ କିଛି ନ୍ୟୁଜ୍, ନିହାତି ତୁମମାନଙ୍କ ସହିତ ମୁଁ ସେୟାର କରିବି। କାହିଁକିନା ତୁମର ପଢ଼ାକୁ ତ୍ୱରାନ୍ୱିତ କରିବା ପାଇଁ ସାର୍ ଓଡ଼ିଆ ସବୁବେଳେ ପ୍ରାୟୋରିଟି ଦେଇ ଆସିଛି, ଦବ ବି। ଛିନଛତ୍ର କର। ଏଇ ଭିଡ଼ିଓଟା ଦେଖି ଯଦି ସିରିୟସଲି ଇଚ୍ଛା ହେଉଛି ପଢ଼ିବା ପାଇଁ, ତ ନିହାତି ଆଜିଠାରୁ ପଢ଼ା ଷ୍ଟାର୍ଟ କରିଦିଅ। ଆମ ସହିତ ପଢ଼ା ଷ୍ଟାର୍ଟ କରିଦିଅ, ସାର୍ ଓଡ଼ିଆ ଟ୍ୟୁସନ୍ କ୍ଲାସ୍ ଆପ୍ ସହିତ ପଢ଼ା ଷ୍ଟାର୍ଟ କରିଦିଅ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ, ଯେଉଁମାନେ ଭାବୁଥିଲେ ଯେ ଜେଟି ରିଗାର୍ଡ଼ିଂ ଜେଟି ନ୍ୟୁଜ୍ କ'ଣ। ଠିକ୍ ଅଛି, thank you.